ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦଳାଚକଟାରେ ୩ ଜଣଙ୍କର ମୃତ୍ୟୁ ଘଟିବା ଘଟଣା ମନରୁ ନ ଲିଭୁଣୁ ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିରେ କାର୍ଯ୍ୟରତ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସ ଭିତରେ ପଶି ଘୋଷାରି ଘୋଷାରି ମାଡ଼ ମାରିବା ଘଟଣାରେ ନିନ୍ଦା ଯେତିକି କରାଯାଉଛି, ରାଜ୍ୟ ସରକାର ବା ବିଜେପି ସରକାରର ଅପାରଗତା ସ୍ପଷ୍ଟ ବାରି ହୋଇଯାଉଛି। ଘଟଣା ଅନୁସାରେ ଆଜି ବିଏମ୍ସି ଅଫିସରେ ଜନଶୁଣାଣି ଚାଲିଥିଲା। ଏତିକି ବେଳେ କିଛି ଲୋକେ କାର୍ଯ୍ୟାଳୟକୁ ଧସେଇ ପଶି ଅତିରିକ୍ତ କମିଶନରଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇ ବିଜେଡିର ନେତା ଓ କର୍ମୀମାନେ ଏଥିରେ ବିଜେପିର ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରି ରାଜରାସ୍ତାକୁ ବନ୍ଦ କରି ବସିଥିଲେ।
ମାରିଛନ୍ତି, ଆପଣ ଦେଖନ୍ତୁ, ଭିଡିଓ ଦେଖନ୍ତୁ। ଆମେ ଚୁପ୍ ରହିଥିଲୁ। ଆମର ୨ଟା କର୍ପୋରେଟରଙ୍କୁ ବି ଏନଜୋଡ କରିଛନ୍ତି। ଆମେ କାହିଁ ରାସ୍ତାକୁ ଆସିବୁ? ଆମେ କାହିଁକି ରାଜରାସ୍ତାକୁ ଆସିବୁ ଆଜ୍ଞା? କିଛି ହେଇନି, କିଛି ନାହିଁ, ପୁରା ଶୂନ, ପୁରା ଶୂନ। ଆମକୁ ପୋଲିସ ପ୍ରଶାସନ କହୁଛନ୍ତି ଆମକୁ ୪ ଘଣ୍ଟା ଟାଇମ୍ ଦିଅନ୍ତୁ। ୪ ଘଣ୍ଟା କଣ କରିବେ ଆଜ୍ଞା? ସକାଳୁ ହେଲାଣି, ଏପର୍ଯ୍ୟନ୍ତ କିଛି ନାହିଁ। ୪ ଘଣ୍ଟାରେ କଣ ସେ କରିବେ?
ଆକ୍ରମଣକାରୀକୁ ଗିରଫ ଦାବିରେ ଚକ୍କା ଜାମ୍ କରିଦେଇଥିଲେ। ବିରୋଧୀ ବିଜେଡିର କର୍ମୀ, କର୍ପୋରେଟର ଏବଂ ମହିଳା ନେତ୍ରୀମାନେ ଆକ୍ରମଣକାରୀଙ୍କୁ ଗିରଫ ନ କଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ସେପଟେ ପୋଲିସ ୪ ଘଣ୍ଟା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ କିଛି ସମୟ ମଧ୍ୟରେ ପୋଲିସ ସ୍କାନରରେ ଧରାପଡ଼ିଛନ୍ତି ୩ ଆକ୍ରମଣକାରୀ। ୭ ଜଣ ବ୍ୟକ୍ତି ତାଙ୍କୁ ମାଡ଼ ମାରୁଥିବା ଭିଡିଓରେ ଦେଖିବାକୁ ମିଳୁଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ଘଟଣାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହିତ ଏହା ଉତ୍ତମ ଲକ୍ଷଣ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିଜେଡି ନେତାମାନେ ଘଟଣାକୁ ନିନ୍ଦା କରିଛନ୍ତି। ବିଜେଡିର ସିଂହ ଗର୍ଜନ ପରେ ୪ ଘଣ୍ଟାର ସମୟ ଦେଇଥିଲା ପୋଲିସ। ହେଲେ କିଛି ସମୟରେ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଜୀବନ ରାଉତ, ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ କିଏ ସେହି ବିଜେପି ନେତା? ଇତିହାସରେ ଯେଉଁ ଘଟଣା କେବେ ଘଟିନଥିଲା ତାହା ଏବେ ଦେଖିବାକୁ ମିଳୁଥିବା ବେଳେ ଏତେ ବଡ଼ ଦୁଃସାହସ ପଛରେ କିଏ ସେ ଖଳନାୟକ, ସେସବୁର ପର୍ଦ୍ଦାଫାଶ କରିବ କମିଶନରେଟ ପୋଲିସ। ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ କେବେ ଧରିବ ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।